ବାଲେଶ୍ୱର ତାଳସାରୀରେ ଜୁଆଡିଙ୍କ ଆତଙ୍କରାଜ। ଜୁଆ ଆଡ୍ଡା ଉପରେ ଚଢ଼ାଉ ପଡ଼ିଛି ମହଙ୍ଗା। ମହିଳା ଥାନା ଅଧିକାରୀଙ୍କୁ ନିର୍ଧୁମ ପିଟିବା ସହିତ ପୋଲିସ ପୋଷାକ ଚିରି ଦେଇଛନ୍ତି ଜୁଆଡ଼ି। ଦୀର୍ଘ ଏକ ଘଣ୍ଟା ପରେ ପୋଲିସ ଫୋର୍ସ ଏକ ବନ୍ଦ ଦୋକାନ ଘରୁ ମହିଳା ଆଇଆଇସିଙ୍କୁ ଉଦ୍ଧାର କରିବା ସହିତ ମାମଲାରେ 20 ଜଣଙ୍କୁ ଅଟକ ରଖିଛି। ଆଉ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ଡିପିଓ। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ ମାଡ଼, ଚିରିଦେଲେ ପୋଲିସ ପୋଷାକ। ଦୋକାନ ଘରେ ପୁରାଇ ଆଇଆଇସିଙ୍କୁ ନିର୍ଧୁମ ପିଟିଲେ। ବାଲେଶ୍ୱର ତାଳସାରୀ ଉଦୟପୁରରେ ଜୁଆଡ଼ିଙ୍କ ଆତଙ୍କରାଜ। ଉଦୟପୁର ଗାଁରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସକୁ ହୋଇଛି ଆକ୍ରମଣ। ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କ ସହିତ ମହିଳା ଥାନା ଆଇଆଇସି ଚମ୍ପାବତୀ ସୋରେନଙ୍କୁ ନିର୍ଧୁମ ପିଟିଛନ୍ତି। ଦୋକାନ ଘରେ ପୁରାଇ ମାଡ଼ ମାରିଛନ୍ତି। ମହିଳା ଆଇଆଇସିଙ୍କ ପୋଲିସ ପୋଷାକ ଚିରି ଦେଇଛନ୍ତି। ନିର୍ଯାତନା ଦେବା ସହିତ ଅସଦାଚରଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ଘଣ୍ଟା ପରେ ଦୋକାନ ଘର ଭିତରୁ ମହିଳା ଆଇଆଇସିଙ୍କୁ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି। ଘଟଣାରେ 20 ଜଣଙ୍କୁ ଅଟକ ରଖି ପୋଲିସ ମାମଲାର ତଦନ୍ତ ଚଳାଇଛି।
ତ କାଲି 10ଟା 40ରେ ଆମର ମେରାଇନ୍ ଆଇଆଇସି ମୋତେ ଯେତେବେଳେ ଫୋନ୍ କଲେ, ଅତି ଅସହାୟ ଅବସ୍ଥାରେ ମୋତେ ଫୋନ୍ କଲେ, ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିକି ଦେଖେ ଏଠି ଅତି ଉନ୍ମୁକ୍ତ କାଣ୍ଡ ହେଇଛି। ମେରାଇନ୍ ଆଇଆଇସିଙ୍କୁ ମାନେ ମରଣାନ୍ତକ ଆକ୍ରମଣ କରାଯାଇଛି। ଜଣେ ମହିଳା ଆଇଆଇସି, ତାଙ୍କୁ ଯେଭଳି ଆକ୍ରମଣ କରାଯାଇଛି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅରାଜକତାର ଏକ ପୃଷ୍ଠଭୂମି ପାଲଟିଛି ଏ ଅଞ୍ଚଳ, ତାହାର ଏକ ଏଇଟା ହେଉଛି ପରିଭାଷା।
କିଛି ଅସାମାଜିକ ଯୁବକ ଲୋକ କିଛି ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆମେ ମଧ୍ୟ ଏସ୍ପି ମହୋଦୟଙ୍କୁ ମଧ୍ୟ ୟା ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ସଜାଗ ଅଛନ୍ତି। ଅନେକ ସମୟରେ ତାଳସାରୀ ମେରାଇନ୍ ଥାନା ବହୁ କାର୍ଯ୍ୟରେ ସଫଳ ହେଇଛନ୍ତି, କିନ୍ତୁ ତାପରେ ମଧ୍ୟ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ଟିକେ ଅଧିକ ହେଉଛି। ତେଣୁ ପ୍ରଶାସନ ତରଫରୁ ଏସ୍ପି ମହୋଦୟ ସେଠି ଆଉ ଟିକେ ପ୍ରଶାସନରେ ଦକ୍ଷ ପୁଲିସ ଅଫିସର ଏବଂ ପେଟ୍ରୋଲିଂର ଆଉ ଟିକେ ଆବଶ୍ୟକତା ଅଛି ବୋଲି ଆମେ ମଧ୍ୟ ଅନୁଭବ କରୁଛୁ।
ଭୋଗରାଇ, ତାଳସାରୀ ମେରାଇନ୍ ଏବଂ ଆଖପାଖ ଅଞ୍ଚଳ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଅଞ୍ଚଳ। ରାତି ହେଲେ ଏଠି ଜମେ ଜୁଆଡ଼ି ଏବଂ ନିଶାଡ଼ିଙ୍କ ଆଡ୍ଡା। ଜୁଆ ଖେଳିବା ସହିତ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥାନ୍ତି ଜୁଆଡ଼ି। ଦୁଇ ରାଜ୍ୟର ସୀମା ଅଞ୍ଚଳ ହୋଇଥିବାରୁ ଏହାର ଭରପୁର ଫାଇଦା ଉଠାଇଥାନ୍ତି ଜୁଆଡ଼ିମାନେ। ଏସ୍ଡିପିଓ କହିଛନ୍ତି, ରାତିରେ ପୋଲିସ ପାଟ୍ରୋଲିଂ ବେଳେ ଏଭଳି ଆକ୍ରମଣ ହୋଇଛି। ସେଠାରେ ରାସ୍ତା ବନ୍ଦ କରି କିଛି ଜୁଆଡ଼ି ଜୁଆ ଖେଳୁଥିଲେ। ପୋଲିସ ବନ୍ଦ କରିବାରୁ ଏଭଳି ଆକ୍ରମଣ ହୋଇଛି। ଆଉ ଏହାର ଚାଲିଛି ତଦନ୍ତ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଗତକାଲି ରାତିରେ ପୋଲିସ ଟିମ୍ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଉଥିଲା, ତାରି ଉପରେ IIC Talsari Marine PS and ତାଙ୍କର ଷ୍ଟାଫ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ କିଛି ସ୍ଥାନୀୟ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଅପୋଜ କଲେ। ଅପୋଜ କରିବା ଭିତରେ ପୋଲିସ ସହିତ ବଚସା ହେଇକି ତାପରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ଭିତରେ ଆଇଆଇସି ଡିଟେନ୍ କରିଥିଲେ ବୋଲି ଆମେ ଖବର ପାଇ ଆସି ପହଞ୍ଚିଲୁ। ତାରି ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ କାର୍ଯ୍ୟାନୁଷ୍ଠାନ ଯେଉଁଟା ଲଫୁଲି କାର୍ଯ୍ୟାନୁଷ୍ଠାନ ହେବା କଥା କରୁଛୁ। ସେମାନେ ସେଠି ରୋଡ଼ଟା ତ ଏକେ ଅବଷ୍ଟ୍ରକ୍ଟ କରିଥିଲେ ଏବଂ ଜୁଆ ଖେଳ ହେଉଥିଲା ବୋଲି ଖବର ଥିଲା।
ଜୁଆ ଖେଳ ରୋକିବା ପାଇଁ ଯାଇଥିଲେ ମହିଳା ଆଇଆଇସି। ହେଲେ ସାଙ୍ଗରେ କ'ଣ ପାଇଁ ଫୋର୍ସ ନେଇନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।